ନବୀନ ଆଉ ମୋଦି ସମ୍ପର୍କ ଯେମିତି, ପ୍ରଚାର ମଇଦାନରେ ଟକ୍କର ବି ସେମିତି। ଜୁନ୍ 1 ତାରିଖ ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ବିଜୟ ବାଜି ପାଇଁ ଏବେ ଜୋରଦାର କସରତ। ରଣକୌଶଳ ବୁଝାଇବା ମୌକାରେ ମୋଦି ସ୍ପଷ୍ଟ କରିବାକୁ ଚାହୁଁଛନ୍ତି, ଓଡ଼ିଶାରେ ଆଉ ଚାଲିବ ନାହିଁ ନବୀନ ବାବୁଙ୍କ ଶାସନ। ଓଡ଼ିଶା ରାଜନୈତିକ ପାଣିପାଗ ଯାହା କହୁଛି, ଏହା ସମ୍ଭବ କି? ଏକ ଇଣ୍ଟରଭ୍ୟୁରେ ମୋଦି ଓଡ଼ିଶା ରାଜନୀତି ଉପରେ କିଛି କଥା ଖୋଲି କହିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଭଲ ସମ୍ପର୍କକୁ ନେଇ ମୁହଁ ଖୋଲିଛନ୍ତି। ସମ୍ପର୍କ ନୁହେଁ, ତାଙ୍କ ପାଇଁ ଓଡ଼ିଶାର ଭବିଷ୍ୟତ ଆଗ। ସବୁ ରାଜନୈତିକ ନେତାଙ୍କ ସହିତ ତାଙ୍କର ଭଲ ସମ୍ପର୍କ ରହିଛି ବୋଲି କହିଛନ୍ତି। ଏହା ସହିତ ସୂଚାଇ ଦେଉଛନ୍ତି, ଓଡ଼ିଶାର ସ୍ୱାର୍ଥ ପାଇଁ ସେ ସମ୍ପର୍କକୁ ତ୍ୟାଗ କରିବାର ରାସ୍ତା ଆପଣାଇଛନ୍ତି।
हिंदुस्तान के सभी राजनीतिक दलों के नेताओं के साथ हमारे संबंध अच्छे ही हैं और लोकतंत्र में हमारी दुश्मनी नहीं होती है, संबंध अच्छे होने ही चाहिए। अब सवाल ये है कि मैं मेरे संबंधों को संभालूं कि उड़ीसा के भाग्य की चिंता करूं। तब मैंने रास्ता चुना कि मैं उड़ीसा के उज्जवल भविष्य के लिए अपने आप को खपा दूंगा। उसके लिए मेरे संबंधों को मुझे अगर बलि चढ़ाना पड़ेगा तो मैं उड़ीसा की भलाई के लिए बलि चढ़ाऊंगा और चुनाव के बाद मैं कन्विंस करूंगा हर एक को कि भाई, मुझे किसी की दुश्मनी नहीं है।
ମୋଦିଙ୍କ ବକ୍ତବ୍ୟର ମତଲବ ଭାରତୀୟ ଜନତା ପାର୍ଟିର ପରିବର୍ତ୍ତନ ଆହ୍ୱାନକୁ ଦୃଢ଼ କରୁଛି। ଓଡ଼ିଶାର ବଦଳିବ ସରକାର। ଓଡ଼ିଶାର ଭାଗ୍ୟ ଓଡ଼ିଶା ଲୋକଙ୍କ ଉପରେ ନିର୍ଭର କରୁଛି। 24 ବର୍ଷ ଧରି ଲୋକଙ୍କ ସମର୍ଥନ ନବୀନ ପଟ୍ଟନାୟକଙ୍କ ସହିତ ହିଁ ଅଛି। Bureau report, news 8 Odia.